ନାଇଜେରିଆରେ ବଡ଼ ଧରଣର ଅଘଟଣ। ସୋକୋଟୋରେ ବୋଟ୍ ଓଲଟି 40ରୁ ଅଧିକ ଲୋକ ହୋଇଛନ୍ତି ନିଖୋଜ। ନାଇଜେରିଆର ଉତ୍ତର ପଶ୍ଚିମ ସୋକୋଟୋରେ ରାଜ୍ୟରେ ବୋଟ୍ ଓଲଟି ପାଖାପାଖି 40ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ବୋରାନ୍ୟରେ ବଜାରକୁ 50ରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନାଇଜେରିଆର ଜାତୀୟ ଜରୁରୀକାଳୀନ ପରିଚାଳନା ସଂସ୍ଥା କହିଛି କି ଏପର୍ଯ୍ୟନ୍ତ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଇଏମ୍ଏର ନିର୍ଦ୍ଦେଶକ ଜୁବେଦା ଉମେର କହିଛନ୍ତି କି ଜରୁରୀକାଳୀନ ଟିମ୍ ନିଖୋଜମାନଙ୍କୁ ଖୋଜିବା ଅଭିଯାନ ଜାରି ରଖିଛି। ବୋଟ୍ରେ ଅତ୍ୟଧିକ ଲୋକ ଏହି ଦୁର୍ଘଟଣାର କାରଣ ହୋଇପାରେ ବୋଲି ସ୍ଥାନୀୟ ଅଧିକାରୀ କହିଛନ୍ତି। 2024 ଅଗଷ୍ଟରେ ସୋକୋଟୋରେ ସମାନ ଦୁର୍ଘଟଣାରେ 16 ଜଣ କୃଷକ ପ୍ରାଣ ହରାଇଥିଲେ। ନାଇଜେରିଆରେ ବଡ଼ ଧରଣର ଅଘଟଣ। ସୋକୋଟୋରେ ବୋଟ୍ ଓଲଟି 40ରୁ ଅଧିକ ଲୋକ ହୋଇଛନ୍ତି ନିଖୋଜ। ନାଇଜେରିଆର ଉତ୍ତର ପଶ୍ଚିମ ସୋକୋଟୋରେ ରାଜ୍ୟରେ ବୋଟ୍ ଓଲଟି ପାଖାପାଖି 40ରୁ ଅଧିକ ଲୋକ ନିଖୋଜ ହୋଇଛନ୍ତି। ବୋରାନ୍ୟରେ ବଜାରକୁ 50ରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ନାଇଜେରିଆର ଜାତୀୟ ଜରୁରୀକାଳୀନ ପରିଚାଳନା ସଂସ୍ଥା କହିଛି କି ଏପର୍ଯ୍ୟନ୍ତ 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଏନ୍ଇଏମ୍ଏର ନିର୍ଦ୍ଦେଶକ ଜୁବେଦା ଉମେର କହିଛନ୍ତି କି ଜରୁରୀକାଳୀନ ଟିମ୍ ନିଖୋଜମାନଙ୍କୁ ଖୋଜିବା ଅଭିଯାନ ଜାରି ରଖିଛି। ବୋଟ୍ରେ ଅତ୍ୟଧିକ ଲୋକ ଏହି ଦୁର୍ଘଟଣାର କାରଣ ହୋଇପାରେ ବୋଲି ସ୍ଥାନୀୟ ଅଧିକାରୀ କହିଛନ୍ତି। 2024 ଅଗଷ୍ଟରେ ସୋକୋଟୋରେ ସମାନ ଦୁର୍ଘଟଣାରେ 16 ଜଣ କୃଷକ ପ୍ରାଣ ହରାଇଥିଲେ।